କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ବିଶ୍ୱକପ୍ ଦଳରେ ବଡ଼ ପରିବର୍ତ୍ତନ। ଆହତ ଅକ୍ଷର ପଟେଲଙ୍କ ସ୍ଥାନ ନେଲେ ଅଶ୍ୱିନ। ଷ୍ଟାର ସ୍ପିନର ଅଶ୍ୱିନ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନ ନେଇଛନ୍ତି। ଅକ୍ଷର ପଟେଲ ଆହତ କାରଣରୁ ଦଳଠାରୁ ଦୂରେଇ ରହିଛନ୍ତି। ଏଥିସହିତ ଅଶ୍ୱିନଙ୍କୁ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଦିନିକିଆ ସିରିଜ ପାଇଁ ଦଳରେ ସାମିଲ କରାଯାଇଥିଲା, ଯେଉଁଥିରେ ସେ ବଲ୍ ସହିତ ଚମତ୍କାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିଥିଲେ। ଅକ୍ଷରଙ୍କ ଆଘାତ ଅଶ୍ୱିନଙ୍କ ପାଇଁ ଏକ ସୁଯୋଗ ବୋଲି ପ୍ରମାଣିତ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ଦୁଇଟି ମ୍ୟାଚ୍ରେ ଅଶ୍ୱିନ ଚାରୋଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ମାଧ୍ୟମରେ ଦୀର୍ଘ ସମୟ ପରେ ଅଶ୍ୱିନ ଦିନିକିଆ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ପୂର୍ବରୁ ଅଶ୍ୱିନ 21 ଜାନୁଆରୀ 2022ରେ ଭାରତ ପାଇଁ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ମେଗା ଇଭେଣ୍ଟ ପାଇଁ ଭାରତୀୟ କ୍ରିକେଟ ଦଳର ଏକ ଅଂଶ କରାଯାଇଛି। ସେ ଏପର୍ଯ୍ୟନ୍ତ ଭାରତ ପାଇଁ 115ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଅକ୍ଷରଙ୍କ ଆଘାତ ବିଷୟରେ କଳ୍ପନା ଜଳ୍ପନା ଜାରି ରହିଥିଲା ଯେ ବିଶ୍ୱକପ୍ ପୂର୍ବରୁ ସୁସ୍ଥ ହୋଇଯିବେ, କିନ୍ତୁ ତାହା ହୋଇନଥିଲା। ଅଶ୍ୱିନ ଭାରତ ପାଇଁ ତିନୋଟି ଫର୍ମାଟ୍ ଖେଳନ୍ତି। ଏପର୍ଯ୍ୟନ୍ତ ଯେ 24ଟି ଟେଷ୍ଟ, 115ଟି ଦିନିକିଆ ଏବଂ 65ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଅଶ୍ୱିନ ଟେଷ୍ଟରେ 489, ଦିନିକିଆରେ 155 ଏବଂ ଟି-20 ଇଣ୍ଟରନ୍ୟାସନାଲରେ 72ଟି ୱିକେଟ୍ ନେଇଛନ୍ତି। ବଲ୍ ବ୍ୟତୀତ ଅଶ୍ୱିନ ମଧ୍ୟ ବ୍ୟାଟ୍ ସହିତ ଚମତ୍କାର କରିବାର କ୍ଷମତା ରଖନ୍ତି। ସେ ଟେଷ୍ଟରେ ପାଞ୍ଚଟି ଶତକ ଏବଂ 14ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦିନିକିଆରେ ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ବିଶ୍ୱକପ୍ର ଭାରତର ଚୂଡ଼ାନ୍ତ ଦଳ ହେଉଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଆର୍ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।